ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ଆଜି ବି ଇଣ୍ଟରନ୍ୟାସନାଲ ଭେନ୍ୟୁ ରୂପେ ଅଛି। ତ ସେଇଟା ଆଗାମୀ 40-50 ବର୍ଷ ଧରିକି କେମିତି ଇଣ୍ଟରନ୍ୟାସନାଲ ଭେନ୍ୟୁ, ତାର ବାରବାଟୀ ଷ୍ଟାଡିୟମର ଯେଉଁ ଐତିହ୍ୟ ଅଛି, ଆଜି କଟକ ସହରକୁ, ଓଡ଼ିଶାକୁ ଯଦି ଇଣ୍ଟରନ୍ୟାସନାଲି ଗୋଟେ ଭେନ୍ୟୁ ହିସାବରେ ଜାଣୁଛନ୍ତି, ତ ବାରବାଟୀ ଷ୍ଟାଡିୟମ ଅନ୍ୟତମ। ତ ସେଥିପାଇଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ତ୍ରୁଟି ଅଛି ବା ଲ୍ୟାଣ୍ଡ ଇସ୍ୟୁସ୍ ଅଛି, ସେଇଟା କେମିତି ବେଟର ୱେରେ ହେଇପାରିବ ଆଉ ବହୁତ ମଲ୍ଟି ସ୍ପୋର୍ଟସକୁ କେମିତି କ୍ୟାଟର କରିପାରିବ ଆଉ କମର୍ସିଆଲି କେମିତି ଭାଇବଲ୍ ହେବ, ଗୋଟେ ମେଣ୍ଟେନାନ୍ସ କ୍ଷେତ୍ରରେ କୁହନ୍ତୁ ଏବଂ ୱେଲ୍ ଇକ୍ୱିପ୍ଡ ଷ୍ଟାଡିୟମ ଆଉ କ୍ୟାପାସିଟି ମଧ୍ୟ ବଢ଼ିବା ଦରକାର। ତେଣୁକରି ଆମର କ୍ୟାପାସିଟି ବର୍ତ୍ତମାନ 42,000 ଅଛି ୱିଦାଉଟ୍ ବକେଟ୍ ସିଟ୍। ତ ଆମେ ୱିଥ୍ ବକେଟ୍ ସିଟ୍ 60,000 କ୍ୟାପାସିଟିର କରିବାକୁ ଭାବିଛୁ। ଏବଂ ଗୋଟେ ତାର ଆମେ ଜାଣିଥିବେ, ଆମର ଏଜିଏମ୍ରେ ସେଇଟା ଆପ୍ରୁଭ୍ ହେଇଥିଲା। ଏଜିଏମ୍ରେ ଆପ୍ରୁଭ୍ ହେଲା ପରେ ଆମେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ର ଚେୟାରମ୍ୟାନକୁ ଆମେ ରିକ୍ୱେଷ୍ଟ କରିଥିଲୁ ଯେ ବାରବାଟୀର ଯେଉଁ ଲ୍ୟାଣ୍ଡ ଇସ୍ୟୁସ୍ ଅଛି ଏବଂ ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ବାରବାଟୀ ସହିତ ଆପଣ ଦେଖିବେ ପୋଲିସ ଲାଇନ୍ କୁହନ୍ତୁ, ଆପଣଙ୍କର ଯେଉଁ ବାଲିରେ ମଧ୍ୟ ଦୁଇଟା କ୍ରିକେଟ ପଡ଼ିଆ ତିଆରି ହେଉଛି। ତ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସ୍ପୋର୍ଟସ୍ ମାନେ ଭିଲା ଭଳିଆ ଗୋଟେ କରିବା ପାଇଁ ଏଇ ଏରିଆକୁ ଆମର ଇଚ୍ଛା ଏବଂ ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ସିଏ ବି ମଧ୍ୟ ଆମକୁ ସହମତି ଦେଇଛନ୍ତି ଯେ ରାଜ୍ୟ ସରକାର, ବିସିସିଆଇ ଏବଂ ଓସିଏ ଜଏଣ୍ଟଲି ଆମେ ଏ ସ୍ପୋର୍ଟସ୍ ଏରିଆ ଡେଭଲପ୍ ହେବ, ଗୋଟେ ହ୍ୟାପନିଂ ପ୍ଲେସ୍ ହେବ। କାରଣ ବାରବାଟୀ ଷ୍ଟାଡିୟମ ଗୋଟିଏ ଜାଗା ଯିଏକି ଲୋକମାନେ ଏଠିକି ଏଣ୍ଟରଟେନ୍ ହେବାକୁ ହିଁ ଆସନ୍ତି।
ସଞ୍ଜୟ ବାବୁ, ୟା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି, କିମ୍ବା ଡିଜାଇନ ହେଇସାରିଛି?
ନାଇଁ, ଡିଜାଇନ ପାଇଁ ସମୟ ଲାଗିବ। ଆମର ଏଜିଏମ୍ର ଆପ୍ରୁଭାଲ ପରେ ଆମେ ପିପିଆର୍ ପାଇଁ ଗୋଟେ ଦେଇଛୁ ଏବଂ ଫିଜିବିଲିଟି ରିପୋର୍ଟ ପାଇଁ ତିଆରି କରିବା ପାଇଁ ଆମେ ଡେଲଏଟ୍ କମ୍ପାନୀକୁ ଦେଇଛୁ। ଆଉ ପିପିଆର୍ର ଆସିବାକୁ ଆମକୁ ଆଉ 2 ମାସ ସମୟ ଲାଗିବ। ତ ଟେଣ୍ଟେଟିଭ୍ ଗୋଟେ ଷ୍ଟାଡିୟମର ଭ୍ୟୁ ଆମେ ପାଇଛୁ। ଆଉ ଓଭରଅଲ୍ କେଉଁ ବେସିସ୍ରେ ଆମେ ଯିବୁ, ଆମର ବଜେଟ୍ କେତେ ହେବ, ତ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ ଫେଜ୍ରେ ଆପଣମାନଙ୍କୁ ମୁଁ ଜଣେଇ ପାରିବି, ଯେତେବେଳେ ଆମକୁ ରିପୋର୍ଟ ସବୁ ଆସିପାରିବ। କିନ୍ତୁ ଆମର ଏବେ ପ୍ଲାନ୍ ହେଉଛି ଆମର 30 ଡିଷ୍ଟ୍ରିକ୍ଟରେ 42 କ୍ରିକେଟ ଏକାଡେମୀ କରିଛୁ, ଯେଉଁଟାକି ଅଲରେଡ଼ି କମ୍ପ୍ଲିଟେଡ୍। ଆଉ ଚାରୋଟି ଡିଷ୍ଟ୍ରିକ୍ଟରେ ବୋଧେ ଅନଗୋଇଂ ପ୍ରୋସେସ୍ ଅଛି, ମୁଁ ଭାବୁଛି ସେଇଟା ସରିଯିବ। ସେଇଟା ଆମର ଇନାଗୁରେସନ୍ ପ୍ରୋଗ୍ରାମ ହେବ। ଆଉ ରାଜ୍ୟ ସରକାର ଚାରୋଟି କ୍ରିକେଟ ଷ୍ଟାଡିୟମ କରିଛନ୍ତି, ଯେଉଁଟାକି ପୁରୀରେ କୁହନ୍ତୁ ଆପଣ, ଏଠି ଝାରସୁଗୁଡ଼ା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସେଇଟା ବି ମଧ୍ୟ ତାର ଇନାଗୁରେସନ୍ ଫଙ୍କସନ୍ ସେଇଦିନ ହେବ ଏବଂ ଆମର ଏକାଡେମୀ ଇନାଗୁରେସନ୍ ହେବ। ଆଉ ବାରବାଟୀର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ସେଇଦିନ ଦେବୁ।
ସାର୍, ଗ୍ୟାଲେରୀର ପୁରା ରିନୋଭେସନ ହେବ ନା କାପାସିଟି ଆହୁରି ବଢ଼ିବା ପାଇଁ ଆଉ କିଛି ବ୍ୟବସ୍ଥା?
ଦେଖନ୍ତୁ, ମୋର ଯାହା ଆମର ଯେତିକି ଡିସ୍କସନ୍ ହେଇ ଯେତେ ଡିସ୍କସନ୍ ହେଇଛି ଯେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଆମେ ଡିମୋଲିଶ କରିକି ନୂଆ ଷ୍ଟାଡିୟମ କରିବା ପାଇଁ। କାରଣ 1952ରେ ଯେତେ ତଳ ପୋର୍ସନ୍ ଷ୍ଟାଡିୟମ ଦେଖୁଛନ୍ତି ଆମର ସବୁ 1952ରେ ହେଇଥିଲା ଏବଂ ତାପରେ ଯେଉଁ ଫର୍ମର ସେକ୍ରେଟାରୀ ଥିଲେ ଆଶୀର୍ବାଦ ବେହେରା ମହୋଦୟ, ଆସିଲା ପରେ ବିସିସିଆଇ ବକ୍ସଠୁ ନେଇକି ଆପଣ ଯେତେ ଗ୍ୟାଲେରୀର କାପାସିଟି ବଢ଼ା ହେଇଥିଲା। ତ ଏସବୁ କମ୍ବିନେସନକୁ ନେଇକି ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ ଗୋଟେ ତିଆରି ହେଉଛି, ଯେଉଁଟାକି ଡିମୋଲିଶ ନହେଲେ ହେଇପାରିବନି।
କାପାସିଟି କେତେ ଅଛି, କେତେ ବଢିବ, କଣ କଣ ସବୁ ଚେଞ୍ଜ ହେବ, ନୂଆ ଜିମ୍ ହବ କି ଅନ୍ୟ କିଛି ହବ?
ବହୁତ କିଛି ତା ଦେହରେ ଆଡ଼୍ ଅଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଡିଟେଲ୍ସ ଦେଇପାରିବି।